ଦିନ ମାନେ ପାଳଙ୍ଗ ଶାଗ ତ ଭାଇ ସୁନିଶ୍ଚିତ ସମସ୍ତଙ୍କ ଘରେ ହୁଏ। ଆଉ ସମସ୍ତେ ଜାଣିଥିବେ, ପାଳଙ୍ଗ ଶାଗରେ ବହୁତ ସାରା ପ୍ରୋଟିନ୍ ଅଛି। ବ୍ଲଡ଼ ପ୍ରେସର ରୋଗୀମାନଙ୍କ ପାଇଁ ଆଉ ସୁଗାର ରୋଗୀମାନଙ୍କ ପାଇଁ ବହୁତ ଭଲ। ଆଉ ପର୍ସନାଲି ଦେଖିବାକୁ ଗଲେ ପାଳଙ୍ଗ ଶାଗ ତରକାରୀ ମୋର ବହୁତ ପ୍ରିୟ। ଯଦି ଗରମ ଭାତ ସହିତ ପାଳଙ୍ଗ ଶାଗ ତରକାରୀ ଟିକେ ହେଇଯାଏ ନା, ମୋର ଆଉ କିଛି ବି ଦରକାର ନାହିଁ। ଗୋଟେ କଞ୍ଚା ଲଙ୍କା ଦଳିଦେବି ଯଦି ନା, ସରିଲା କଥା। ତ ସେଇଟା ହେଇ ତରକାରୀ ହେଇଛି। ଏଇଟା ହେଲା ଫାଷ୍ଟ ତରକାରୀ ଆମର ପାଳଙ୍ଗ ଶାଗ। ଆଉ ଦେଖନ୍ତୁ, ମା ପାଳଙ୍ଗ ଶାଗ କେତେ ବଢ଼ିଆ ସେ କାଟିକି ଟିକେ ପକେଇଦେଲା। ଏଇଟାକୁ 2 ମିନିଟ୍ ପାଇଁ ଜମା ଫ୍ଲେମ୍ ଟିକେ ହାଇ କରିକି ଦେଇଦେଲା। ଶାଗ ତ ଜାଣିଥିବେ ଶୀଘ୍ର ସିଝିଯିବ। ତରକାରୀର ମାନେ ପ୍ରୋସେସଟା ବହୁତ ଇଜି, କିଛି ବି କଷ୍ଟ ନାହିଁ, ଯିଏ ବି ଚାହିଁବେ କରିପାରିବେ। ଆଉ ଏଇଟା ବି କିଛି କଥା ନୁହେଁ ଯେ ଜଣେ ଶିଖିକି କରିବ। ଏ ତରକାରୀଟା କିନ୍ତୁ ବହୁତ ଟେଷ୍ଟି। ଆଉ ଗୋଟେ କଥା ହେଲା, ଏ ଶାଗ ନା ମାନେ ଏଇ ସିଜନଟା ଗଲେ ତ ସରିଲା, ଆଉ ଯଦି ଅଲଗା ଟାଇମ୍ରେ ବି ମିଳେ ନା, ସେଇଟା ଏତେ ଟେଷ୍ଟ ଲାଗେନି। ଛାଡ଼ନ୍ତୁ, ଦେଖନ୍ତୁ ତରକାରୀ ପୁରା ରେଡ଼ି ହେଇଗଲା। ମୁଁ ଗୋଟେ କଞ୍ଚା ଲଙ୍କା ଦଳି ଭାତ ସହିତ।